ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ସୁନେଲି ଆଜି ଆଶାର ବାଣୀ ମାଧ୍ୟମରେ ଆଉ ଗୋଟେ ଭାଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟରେ ଆଲୋଚନା କରିବା, ଆଉ ସେଇଟା ହେଉଛି ବିଶ୍ୱାସ କ'ଣ, ଗୋଟେ ବିଶ୍ୱାସୀ କାହା ଉପରେ ବିଶ୍ୱାସ କରି ଚାଲିବା ଦରକାର, ଆଉ ତା ବିଶ୍ୱାସ କେମିତି ରହିବା ଦରକାର। ଆଜିର ଦୁନିଆରେ ପ୍ରତ୍ୟେକ ଷ୍ଟେପ୍ରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି ଆଉ ବହୁତ କିଛି ହେଉଛି ଆମ ଜୀବନରେ। ବେଳେବେଳେ ଆମେ ପ୍ରାର୍ଥନା କରୁ, ପ୍ରାର୍ଥନାର ଜବାବ ମିଳିନଥାଏ। କିନ୍ତୁ ଆଜି ବିଶ୍ୱାସ ଆମ୍ଭମାନଙ୍କୁ କ'ଣ ଶିଖାଉଛି? ବିଶ୍ୱାସ ମାନେ କ'ଣ? ବିଶ୍ୱାସ ଆମେ କେମିତି କରିବା ଆଉ ବିଶ୍ୱାସ ଦ୍ୱାରା ଗୋଟେ ବିଶ୍ୱାସୀ କେମିତି ବଞ୍ଚିପାରିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିକି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ତ ଆସନ୍ତୁ ଆମେ ହେବ୍ରିୟ ତାର 11 ପର୍ବ ତାର ଗୋଟେ ପଦ, ପ୍ରଥମ ପଦ ଆମେ ପଢ଼ିବା ଆଉ ଏଇ ବାକ୍ୟ ଆମମାନଙ୍କୁ କ'ଣ ଶିଖାଉଛି ସେଇଟା ଦେଖିବା। ବିଶ୍ୱାସ ଅର୍ଥ ହେଉଛି ଆଶା କରୁଥିବା ବସ୍ତୁର ନିଶ୍ଚୟତା ଓ ଦେଖିପାରିନଥିବା ବସ୍ତୁର ପ୍ରମାଣ। ବୁଝିପାରିଲେ? ଏଇଟା କହୁଛି ବିଶ୍ୱାସ ହେଉଛି ଗୋଟେ ଜିନିଷ ଯେଉଁଟାକି ଆମେ ଆଶା କରିଛୁ, ଯେଉଁଟାକି ଆମେ ପାଇନୁ କିନ୍ତୁ ପାଇବାର ଗୋଟେ ଆଶା କରିଛୁ। ହେଲେ ବିଶ୍ୱାସ ହେଲା ଯେଉଁ ଜିନିଷ ନେଇକି ଆମେ ପ୍ରାର୍ଥନା କରୁଛୁ, ଯେଉଁ ଜିନିଷ ପାଇବା ପାଇଁ ଆମେ ଆଶା ରଖିଛୁ, ସେଇ ଜିନିଷ ଯେମିତିକି ଆମେ ପାଇସାରିଲୁଣି ସେମିତି ଆମେ ବିଶ୍ୱାସ କରିବାକୁ ପଡ଼ିବ। ସେଇଟା ହେଉଛି ବିଶ୍ୱାସ। ବୁଝିପାରିଲେ? ଆଉ ଆପଣମାନେ ଜାଣନ୍ତି ଅବ୍ରାହମଙ୍କ ବିଷୟରେ। ଅବ୍ରାହମ ଯେତେବେଳକୁ ତାଙ୍କର ଛୁଆ ନଥିଲେ ଆଉ ସେମିତି କିଛି ଗୋଟେ ସମ୍ଭାବନା ନଥିଲା, ଆଉ ଯେମିତି ତାଙ୍କେ ବୁଢ଼ା ହେଇଯାଇଥିଲେ, 100 ବର୍ଷ ହେବାକୁ ଯାଉଛି, 99 ବର୍ଷ ତାଙ୍କର ହେଇସାରିଥିଲା। କିନ୍ତୁ ପ୍ରଭୁଙ୍କର ପ୍ରତିଜ୍ଞା ତାଙ୍କ ଜୀବନରେ ଥିଲା କି ତାଙ୍କ ଜୀବନରେ କ'ଣ ଗୋଟେ ପ୍ରଭୁ ଗୋଟେ ପୁତ୍ର ଦେବେ ଆଉ ତାଙ୍କୁ ଆଦି ପିତା ବନାଇବା, ମାନେ ଜଗତର ପିତା। ଆପଣ ବୁଝିପାରୁଛନ୍ତି? ଜଗତର ପିତା ଅବ୍ରାହମକୁ ପରମେଶ୍ୱର ବନେଇବା ପାଇଁ ଗୋଟେ ପ୍ରତିଜ୍ଞା ଦେଇଥିଲେ। ଆଉ ଏ ପ୍ରତିଜ୍ଞା ମାନେ ଏମିତି ଗୋଟେ ଦେଇଥିଲେ କି ତାର କୌଣସି ସମ୍ଭାବନା ନଥିଲା ବିଲକୁଲ। ମାନେ ଏଇଟା ଗୋଟେ ହେବାର ସମ୍ଭାବନା ନାହିଁ ନା। ଡକ୍ଟର ମାନେ ଆମେ ଯଦି ହଷ୍ଟେଲ ଭାବରେ ଦେଖିବା, ହଷ୍ଟେଲର ଇଏ ସେ ଅନୁସାରେ ମଧ୍ୟ ନଥିଲା। ଆଉ ସେମାନେ ବୁଢ଼ା ବୁଢ଼ୀ ହେଇଯାଇଥିଲେ ଆଉ ମା ବାପା ହେବାଙ୍କର କୌଣସି ମଧ୍ୟ ତାଙ୍କର ଜୀବନରେ ଏମିତି ଗୋଟେ ସମ୍ଭବ ନଥିଲା। କିନ୍ତୁ ଅବ୍ରାହମ ବିଶ୍ୱାସ କଲେ। କାହିଁକି ମାନେ ପରମେଶ୍ୱର, ଯେଉଁ ପରମେଶ୍ୱର ଯେଉଁ ବାକ୍ୟ ଦେଇଛନ୍ତି ଆଉ ଯେଉଁ ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ ସଫଳ କରିବା ପରମେଶ୍ୱର ଅଟନ୍ତି। ଆଉ ତାଙ୍କେ ହେଉଛନ୍ତି ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ହେଲେ ସେଇ ପରମେଶ୍ୱର ଆଜି ତାଙ୍କ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଏହା ଶିକ୍ଷା ଦେବାକୁ ଚାହୁଁଛନ୍ତି ଯେ ବିଶ୍ୱାସ କ'ଣ, ଆମେ କେମିତି ବିଶ୍ୱାସ କରିକି ଚାଲିବା। ମାନେ ଯେମିତି ଅବ୍ରାହମ ଅସମ୍ଭବକୁ ସମ୍ଭବ ହେବାଟା ତାଙ୍କେ ଦେଖିକିରି ତାଙ୍କେ କ'ଣ କଲେ? ବିଶ୍ୱାସ କଲେ। ପ୍ରଭୁ କହିଛନ୍ତି ମାନେ ନିଶ୍ଚୟ ହେବ, ସେମିତି ତାଙ୍କେ ବିଶ୍ୱାସ କଲେ। ଆଉ ସେଇଟା ବାକ୍ୟରେ ଲେଖାଯାଏ କି ତାଙ୍କେ ବିଶ୍ୱାସର ପିତା ଥିଲେ, ବିଶ୍ୱାସରେ ତାଙ୍କେ ଚାଲୁଥିଲେ। ସେମିତି ହିଁ ଆମ୍ଭମାନଙ୍କୁ କୁହାଯାଇଛି, ବିଶ୍ୱାସର ଅର୍ଥ ହେଲା ଆଶା କରିଥିବା ବସ୍ତୁର ନିଶ୍ଚିତ ପ୍ରମାଣ। ନିଶ୍ଚିତ ପ୍ରମାଣ ମାନେ ମୋତେ ସୁସ୍ଥତା ଦରକାର, ମୁଁ ସୁସ୍ଥତା ପାଇଁ ପ୍ରାର୍ଥନା କରୁଛି, କିନ୍ତୁ ବର୍ତ୍ତମାନ ବୋଧେ ମୁଁ ବେଡ଼ରେ ଅଛି, ମୁଁ ସୁସ୍ଥତା ହାସଲ କରିନି, ସୁସ୍ଥତା ମୋତେ ମିଳିନାହିଁ। କିନ୍ତୁ ବାକ୍ୟ ଅନୁସାରେ ଆମକୁ କ'ଣ କରିପାରିବ, କ'ଣ ହେବ? ମାନେ ଗୋଟେ ଆମେ ଆଶା କରିଛୁ ଯେ ମୁଁ ଯେମିତି ସୁସ୍ଥ ହେଇଯାଏ, ମୁଁ ଯେମିତି ସୁସ୍ଥତା ହାସଲ କରେ। ହେଲେ ଆମେ ନିଜକୁ ସୁସ୍ଥତା ହାସଲ କଲା ଭଳିଆ ଆମେ ନିଜକୁ ଦେଖିବାକୁ ପଡ଼ିବ। ବୁଝିପାରିଲେ? ସେଇଟା ହେଉଛି ନିଶ୍ଚିତ ପ୍ରମାଣ, ମାନେ ଆଶା କରିଥିବା ବସ୍ତୁର ମୁଁ ସୁସ୍ଥତା ହାସଲ କରିବା ହେଉଛି ମୋର ଆଶା। ମୁଁ ଆଶା କରିଛି ଯେ ମୋତେ ସୁସ୍ଥତା ଦରକାର। ହେଲେ ସେଇ ସୁସ୍ଥ ଯେମିତି ମୁଁ ପାଇସାରିଛି, ସେଇଟା ମୁଁ ନିଜକୁ ସେଇଠି ସୁସ୍ଥତାର ନିଜକୁ ଦେଖିବାକୁ ପଡ଼ିବ ଯେ ମୁଁ ପୁରା ସୁସ୍ଥ ସବଳ ହେଇକି ମୁଁ ଆରାମସେ ବସିଛି ଆଉ ମୋର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଆମେ ଦେଖିବାକୁ ପଡ଼ିବ। ସେଇଟା ହେଉଛି ବିଶ୍ୱାସ। ବୁଝିପାରିଲେ? ଆଉ ବାକ୍ୟରେ ଏହା ଲେଖାଯାଏ, ବିଶ୍ୱାସ ବିନା ଆମେ ପରମେଶ୍ୱରଙ୍କୁ କେବେ ମଧ୍ୟ ଖୁସି କରିପାରିବା ନାହିଁ। ବୁଝିପାରିଲେ? ତେଣୁକରି ଯେଉଁମାନେ ପରମେଶ୍ୱରଙ୍କ ପାଖକୁ ଆସନ୍ତି, ଯେଉଁମାନେ ପରମେଶ୍ୱର ଅଛନ୍ତି, ଜଣେ ପରମେଶ୍ୱର ଅଛନ୍ତି ଯେ ଦୁନିଆକୁ ଚଲାଉଛନ୍ତି, ସେମାନେ ଯେଉଁମାନେ ବିଶ୍ୱାସ କରିବେ, ସେମାନଙ୍କୁ ଏଇଟା ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ ଯେ ପରମେଶ୍ୱର ପବିତ୍ର ପରମେଶ୍ୱର ତାଙ୍କେ ଅଛନ୍ତି ଆଉ ତାଙ୍କ ବାକ୍ୟ ଉପରେ ମୋତେ ବିଶ୍ୱାସ କରି ଚାଲିବାକୁ ପଡ଼ିବ। ବୁଝିଲେ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ? ଆଜି ବହୁତ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ଲୋକ ଇଏ କହନ୍ତି କି ମୁଁ ବହୁତ ପ୍ରାର୍ଥନା କରୁଛି, ମୁଁ ବହୁତ ଫାଷ୍ଟିଂ କରୁଛି, ମୁଁ ଚର୍ଚ୍ଚ ଯାଉଛି, ମୁଁ ବାଇବଲ ପଢ଼ୁଛି, କିନ୍ତୁ ମୋ ଜୀବନରେ କିଛି ମଧ୍ୟ ହେଇପାରୁନାହିଁ। ଏମିତି ଆମେ ବହୁତ କିଛି କହିଥାଉ, କିନ୍ତୁ ଏଇଟା ପ୍ରକୃତରେ ସତ ନୁହଁ। ଆମେ ଯଦି ପ୍ରକୃତରେ ଖ୍ରୀଷ୍ଟିଆନ, ଆମେ ଯଦି ପ୍ରକୃତରେ ଖ୍ରୀଷ୍ଟଙ୍କ ହିସାବରେ ଆମେ ଚାଲୁଛୁ, ତାଙ୍କ ବାକ୍ୟକୁ ବିଶ୍ୱାସ କରିବା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ବିଶ୍ୱାସୀ ବିଶ୍ୱାସ ଦ୍ୱାରା ଜୀବିତ ରହିବ, ଏଇଟା ତାଙ୍କର ପବିତ୍ର ବାକ୍ୟରେ ଲେଖାଯାଏ, ଏହା କୁହାଯାଏ। ତେଣୁକରି ଆମେ ଯଦି ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଆପଣ କିଛି ଗୋଟେ ପରିସ୍ଥିତିରେ ଏମିତି ଯାଉଛନ୍ତି, ହେଲେ ସେ ପରିସ୍ଥିତି ଏଇଟା ମାନେ ଆପଣ ସେ ପରିସ୍ଥିତିରେ ଅଛନ୍ତି, ଆପଣଙ୍କୁ ଆର୍ଥିକ ବିଷୟରେ ବହୁତ କିଛି ଉନ୍ନତି କରିବାର ଅଛି ଆଉ ଆର୍ଥିକ ସମସ୍ୟା ଆପଣଙ୍କ ଜୀବନରେ ଥାଏ ଅଛି ବୋଧେ, ଆପଣ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଜବ୍ ଆପଣମାନଙ୍କ ପାଇଁ ମିଳିପାରୁନାହିଁ। ବହୁତ ଆପଣ ଚେଷ୍ଟା କଲେ, ଇଣ୍ଟରଭ୍ୟୁ ଦେଲେ, କିଛି ନାହିଁ। ତେବେ କ'ଣ କରିବାକୁ ପଡ଼ିବ? ଯେଉଁଠି ପ୍ରଭୁ ତାଙ୍କର ପ୍ରତିଜ୍ଞା କରିଛନ୍ତି, ତାଙ୍କର ପ୍ରତିଜ୍ଞା ହେଉଛି ଆମ ପାଇଁ ଗୋଟେ ଆଶୀର୍ବାଦର ରାସ୍ତା ଖୋଲେ। ତେଣୁକରି ଯେଉଁଠି ଲେଖା ହେଇଛି ଆର୍ଥିକ, ଆର୍ଥିକ ମାନେ ଆମେ କେମିତି ବିଶ୍ୱାସ କରିବା? ମାନେ ଆର୍ଥିକର ଉନ୍ନତି ପାଇଁ ଆମେ ବିଶ୍ୱାସ କେମିତି କରିବା? ଆମେ କହିବାକୁ ପଡ଼ିବ, ପ୍ରଭୁ, ତମ ନାଁ ହେଉଛି ଜେହୋବା ଜିରି, ତମେ ଦେବା ପରମେଶ୍ୱର। ତେଣୁକରି ତମ ନାମକୁ ମୁଁ ଧନ୍ୟବାଦ କରୁଛି ଯେ ମୋର ପ୍ରତ୍ୟେକ ଆର୍ଥିକ ପରିସ୍ଥିତିକୁ ତମେ କ'ଣ କରିବ? ଉନ୍ନତି କରିବ। ସେଥିପାଇଁ ତମକୁ ଧନ୍ୟବାଦ। ତମ ନାଁ ଜେହୋବା ଜିରି। ବୁଝିପାରିଲେ? ସେମିତି ଆପଣ କହିବାକୁ ପଡ଼ିବ। ତାପରେ ପରମେଶ୍ୱର ଆମର ସବୁ ଆବଶ୍ୟକତାକୁ ପୂରଣ କରିବେ। ତାପରେ ଆପଣ କହିପାରିବେ, ପ୍ରଭୁ, ତମେ ମୋର ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକର ମାନେ କ'ଣ, ଅର୍ଥ କ'ଣ? ଉତ୍ତମ ମେଷପାଳକ ମାନେ ଯିଏକି ଆମର ଭଲ ଭାବରେ ଆମର ଦେଖା ଦେଖି କରେ, ଆମର ରକ୍ଷା କରେ, ଆମକୁ ପ୍ରୋଭାଇଡ଼ କରିବେ, ଆମର ଜରୁରତକୁ ପୁରା କରିବେ। ବୁଝିପାରୁଛେ? ସେଥିପାଇଁ ଆମେ କ'ଣ କରିବା? ଏଇସବୁ ମାନେ ବିଶ୍ୱାସ କରିବାର ଅର୍ଥ ହେଲା, ଯାହା ଯାହା ପ୍ରଭୁ ତାଙ୍କ ବାକ୍ୟରେ ଲେଖିକରି ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ ଆମେ କ'ଣ କରିବା? ଆମେ କହିବା, ଆମେ ଧନ୍ୟବାଦ ଦେବା, ପଢ଼ିବା, ବାର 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 ପଢ଼ିବା, ଯେଉଁ ପର୍ଯ୍ୟନ୍ତ ଆମ ହୃଦୟରେ, ଆମ ମନରେ, ଆମ ଆତ୍ମାରେ ସେ ବାକ୍ୟ ଯାଇକି ନ ବସେ, ସେଇ ଯାଏଁ ଆମେ ସେ ବାକ୍ୟକୁ ବାର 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 କହିବାକୁ ପଡ଼ିବ। ପ୍ରଭୁ ଧନ୍ୟବାଦ, ତମେ ମୋର ପାଳକ। ପ୍ରଭୁ ଧନ୍ୟବାଦ, ତମେ ଜେହୋବା ଜିରି। ପ୍ରଭୁ ଧନ୍ୟବାଦ, ତମେ ପ୍ରହାର ଖାଇବା ଦ୍ୱାରା ମୁଁ ସୁସ୍ଥତା ପ୍ରଦାନ କରିଅଛି। ଆଉ ନିଜକୁ ସେଠି ରଖିକି ଆମେ ଯେମିତି ସୁସ୍ଥ ହେଇସାରିଛୁ, ସେମିତି ଦେଖିବାକୁ ପଡ଼ିବ। ଆଉ ଯେମିତି ଆପଣ ଯଦି କାମ ପାଇଁ ଖୋଜୁଛନ୍ତି, ଆପଣ ଚାକିରି ଦରକାର ୟା ଆପଣଙ୍କ ଚାକିରିରେ କ'ଣ ଗୋଟେ ପ୍ରମୋସନ୍ ଦରକାର, ହେଲେ ଯେମିତିକି ଆପଣ ସେ ପ୍ରମୋସନ୍ ପାଇପାରିଛନ୍ତି ଆଉ ଉଚ୍ଚସ୍ତରରେ ଅଛନ୍ତି ଆଉ ଆପଣଙ୍କ ଦରମା ବଢ଼ିଛି, ଏଇ ସବୁ କିଛିକୁ ନିଶ୍ଚିତ ଭାବରେ ମାନେ ସେଇଠି ଯେଉଁଟାକି ଆପଣ ଇଚ୍ଛା କରୁଛନ୍ତି ପ୍ରଭୁଙ୍କ ଅନୁସାରେ, ସେଇ ଇଚ୍ଛା କରିବା ଜିନିଷକୁ ଆମେ ଦେଖିକି ଆମେ ବିଶ୍ୱାସ କରିବା। ସେଇଟା ହେଉଛି ବିଶ୍ୱାସ। ଆଉ ଯଦି ପ୍ରଭୁଙ୍କର ବାକ୍ୟ, ଯେଉଁ ପ୍ରତିଜ୍ଞା ପ୍ରଭୁ କରିଛନ୍ତି, ସେ ପ୍ରତିଜ୍ଞାକୁ ଯଦି ଆମେ ବିଶ୍ୱାସ ନ କରିକି ଚାଲିବା, ସେ ପ୍ରତିଜ୍ଞାକୁ ଯଦି ଆମେ ବିଶ୍ୱାସ କରିବା ନାହିଁ, ଡାଉଟ୍ କରିବା, ସନ୍ଦେହ କରିବା, ତାହେଲେ ଆମକୁ କିଛି ମଧ୍ୟ ମିଳିପାରିବ ନାହିଁ। ବୁଝିପାରିଲେ? ତେଣୁକରି ବାକ୍ୟ ପଢ଼ିବା, ବାକ୍ୟ ଉପରେ ବିଶ୍ୱାସ କରିବା, ବାକ୍ୟ ଅନୁସାରେ ଚାଲିବା, ଏଇଟା ହେଉଛି ପରମେଶ୍ୱରଙ୍କର ଯୋଜନା ଆମ ପାଇଁ। ଆଉ ଏଇଟା କୁହନ୍ତୁ ନାହିଁ ଯେ ଦୁନିଆରେ ତ ବେଶୀ ଲୋକ ଅଛନ୍ତି, ସେମାନଙ୍କ ପାଖରେ ସବୁ କିଛି ଅଛି, ଆମ ପାଖରେ କାହିଁକି ନାହିଁ? ଆପଣ ଜାଣିଛନ୍ତି ତାଙ୍କ ଜୀବନ କେମିତି ବିତୁଛି, ତାଙ୍କ ଜୀବନରେ କ'ଣ ସବୁ ହେଉଛି, ତାଙ୍କ ଜୀବନ କେଉଁ ସବୁ ବିଷୟ ନେଇକରି ସଂଘର୍ଷ କରୁଛି, ଏଇସବୁ ଆପଣ ଜାଣିନାହାନ୍ତି। ବୁଝିପାରିଲେ? ତେଣୁକରି ବିଶ୍ୱାସ ମାନେ ଆମେ ସମସ୍ତେ ବିଶ୍ୱାସ ଦ୍ୱାରା ଚାଲିବାକୁ ପଡ଼ିବ, ବିଶ୍ୱାସ କରିବାକୁ ପଡ଼ିବ, ବିଶ୍ୱାସ କରିକି ପ୍ରଭୁଙ୍କ ପାଖକୁ ଆସିବାକୁ ପଡ଼ିବ। ଆଉ ବିଶ୍ୱାସ ହେଉଛି ସବୁଠୁ ମୂଳ ଜିନିଷ। ଆମର ବିଶ୍ୱାସ ହିଁ ଆମମାନଙ୍କୁ କ'ଣ କରିବ? ସୁସ୍ଥତା ପ୍ରଦାନ କରିବ। ଆପଣ ଜାଣିଛନ୍ତି, ଗୋଟେ 12 ବର୍ଷରୁ ଗୋଟେ ସ୍ତ୍ରୀ ପିଲା ଯେଉଁକି ଲହୁ ବହିବାର ମାନେ ଅସୁସ୍ଥତାରେ ଥିଲେ। ଆଉ ସେ ଆସିକି, ମୁଁ ସର୍ଟକଟ୍ରେ କହୁଛି, ସେ ଆସିକି ପ୍ରଭୁଙ୍କର ତାଙ୍କର ଜଷ୍ଟ ମାନେ ଏମିତି ବିଶ୍ୱାସ କଲେ ଯେ ମୁଁ ଯାଇକରି ବାଷ୍ଟ ପ୍ରଭୁଙ୍କର ତାଙ୍କର କନା, ତାଙ୍କର ଯେଉଁ ବସ୍ତ୍ର ଅଛି, ସେ ବସ୍ତ୍ରଟା ଟିକେ ମୁଁ ଛୁଇଁଦେବି, ଛୁଇଁଦେଲେ ମୁଁ କ'ଣ ହେଇଯିବି? ସୁସ୍ଥ ପ୍ରଦାନ ହେଇଯିବି। ସେମିତି ସେ ନାରୀ, ସେ ଯେଉଁ ସ୍ତ୍ରୀ, ସେ ବିଶ୍ୱାସ କଲେ। ଆଉ ଏତେ ଭିଡ଼ରେ, ଆଉ ଜାଣିଛନ୍ତି, ସେଇ କାଳରେ ସେମିତି ସ୍ତ୍ରୀମାନେ ଯଦି ରହନ୍ତି, ସେମାନଙ୍କୁ ଅଲଗା ରଖାଯାଏ।
ସେମାନଙ୍କୁ ସୋସାଇଟିରେ ରଖାଯାଏନି, ସେମାନଙ୍କୁ ଅଲଗା। ମାନେ ଆପଣ ଭାବି ପାରିଥିବେ କି ସେ କେଉଁ କେଉଁ ପରିସ୍ଥିତିରେ ସେ ହେଇକି ଯାଇଛି, କେତେ ଡକ୍ଟର ପାଖକୁ ବୋଧେ ଗଲେ, କେତେ ଟଙ୍କା ସରେଇଲେ, ସବୁ କିଛି। କିନ୍ତୁ ସେ ଯେତେବେଳକୁ ଯୀଶୁଙ୍କ ବିଷୟରେ ଶୁଣିଲେ, ଶୁଣିଲା ପରେ ସେ ସାଙ୍ଗେ ସାଙ୍ଗେ ଏତିକି ବିଶ୍ୱାସ କଲେ ଯେ ତାଙ୍କ ବସ୍ତ୍ର ଟିକେ ଯଦି ମୁଁ ଛୁଇଁଦେବି, ତାହେଲେ ମୋର ସୁସ୍ଥତା ହାସଲ ହେଇଯିବ। ଆପଣ ଜାଣିଛନ୍ତି, ସେଇ ବିଶ୍ୱାସ, ସେଇଟା ହେଉଛି ବିଶ୍ୱାସ। ଆଉ ସେ ସେମିତି କଲେ। କଲା ପରେ କ'ଣ ହେଲା ଆପଣମାନେ ଜାଣିଛନ୍ତି। କରିବା ତାଙ୍କ ବସ୍ତ୍ର ଛୁଇଁବା ସାଙ୍ଗେ ସାଙ୍ଗେ ପ୍ରଭୁଙ୍କର ଶକ୍ତି ଗଲା ଆଉ ତାଙ୍କୁ ସୁସ୍ଥତା ପ୍ରଦାନ କଲା। ଆଉ ପ୍ରଭୁ ଯୀଶୁ କ'ଣ କହିଲେ? ତମର ବିଶ୍ୱାସ, ହେ ନାରୀ, ତମର ବିଶ୍ୱାସ ତୁମକୁ ସୁସ୍ଥ କଲା। ବୁଝିପାରିଲେ? ତେଣୁକରି ଏଠାରେ ଆମେ ବିଶ୍ୱାସ ଶିଖିବା, ବିଶ୍ୱାସ କରିବା, ବିଶ୍ୱାସ ଦ୍ୱାରା ବଞ୍ଚିବା। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆମ ଜୀବନରେ ଯଦି ବିଶ୍ୱାସ ନାହିଁ, ଆମେ ଯଦି ଖାଲି ପଢ଼ୁଛୁ, ପ୍ରଭୁଙ୍କର ବାକ୍ୟକୁ ଆମେ ପଢ଼ିଦେବୁ, କିନ୍ତୁ ବିଶ୍ୱାସ ନ କରିବୁ, ତାହେଲେ ଆମ ଜୀବନରେ କିଛି ମଧ୍ୟ ହେଇପାରିବ ନାହିଁ। ଆପଣ ଯେତେ ଫାଷ୍ଟିଂ କରନ୍ତୁ, ଯେତେ ପ୍ରାର୍ଥନା କରନ୍ତୁ ଆଉ ଯେତେ ଚର୍ଚ୍ଚ ଯାଆନ୍ତୁ, କିଛି ମଧ୍ୟ ହାସଲ ଆମ ଜୀବନରେ ହେଇପାରିବ ନାହିଁ। ବୁଝିପାରିଲେ? ତେଣୁକରି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ ଉତ୍ସାହିତ କରିବାକୁ ଚାହୁଁଛି ଯେ ବିଶ୍ୱାସ କ'ଣ? ବିଶ୍ୱାସ ହେଉଛି ଯେଉଁ ଜିନିଷ ଆମେ ଆଶା କରିଛୁ, ସେଇଟା ଯେମିତି ଆମେ ପାଇସାରିଛୁ, ସେମିତି ବିଶ୍ୱାସ କରି ଆମେ ଧନ୍ୟବାଦ ଦେବା, ପାଇବା ପୂର୍ବରୁ ଧନ୍ୟବାଦ ଦେବା। ଆଉ ବିଶ୍ୱାସ ଦ୍ୱାରା ପ୍ରଭୁଙ୍କର ଲୋକମାନଙ୍କ ଜୀବନରେ ବାକ୍ୟରେ କ'ଣ କ'ଣ ସବୁ ଲେଖାଯାଇଛି, ସେ ଯାକ ପଢ଼ିକି ଆମେ ଶିଖିବା। କାହିଁକି ମାନେ ଏସବୁ କାହିଁକି ଲେଖାଯାଇଛି, ଏ ନାରୀ ବିଷୟରେ କାହିଁକି ଲେଖାଯାଇଛି, ଅବ୍ରାହମ ବିଷୟରେ କାହିଁକି ଲେଖାଯାଇଛି, ଏଇସବୁ ପଢ଼ିକି ଆମେ ଯେମିତି ଆମ ଜୀବନରେ ଆପ୍ଲାଏ କରିପାରିବା, ସେଥିପାଇଁ ପ୍ରଭୁ ଏସବୁ ବାକ୍ୟ ଲେଖିଛନ୍ତି। ବୁଝିଲେ ମୋର ଭାଇ ଭଉଣୀମାନେ? ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ଆପଣ ବୁଝିପାରୁଛନ୍ତି? ଆଉ ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା ହେଉଛି ବହୁତ ବହୁତ ନିହାତି ଆମ ଜୀବନରେ ଦରକାର। ତେଣୁକରି ଆମେ ବିଶ୍ୱାସ କରିବାକୁ ପଡ଼ିବ, ବିଶ୍ୱାସରେ ଚାଲିବାକୁ ପଡ଼ିବ। ଯେଉଁଟା ବି ଆପଣ ଆଶା କରୁଛନ୍ତି, ଆଜିର ଦୁନିଆରେ ପଇସାର ଅସୁବିଧା ଅଛି, ଆଜିର ଦୁନିଆରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି, ସେ ସବୁ ପ୍ରୋବ୍ଲେମରୁ ମୁକ୍ତି ହେବା ପାଇଁ, ସେ ସବୁ ପ୍ରୋବ୍ଲେମରୁ ଉଦ୍ଧାର ପାଇବା ପାଇଁ, ଯେତେବେଳକୁ ସେ ପରିସ୍ଥିତି ଆମ ଜୀବନରୁ ହଟି ନାହିଁ, ସେ ପରିସ୍ଥିତି ସେମିତି ଚାଲିଛି, ବେକାର ପରିସ୍ଥିତି ଆମ ଜୀବନରେ ଚାଲିଛି, ସେଇ ସମୟରେ ହିଁ ଆମେ ବିଶ୍ୱାସ କରିକି ପ୍ରଭୁଙ୍କୁ କହିବା କି ପ୍ରଭୁ, ତୁମର ବାକ୍ୟ ସତ୍ୟ ଅଟେ। ଆଉ ଅବ୍ରାହମ ଯେମିତି ବିଶ୍ୱାସ ଦ୍ୱାରା ବଞ୍ଚିକିରି ଯେଉଁ ପ୍ରତିଜ୍ଞା ପ୍ରଭୁ କହିଥିଲେ, ଏତେ ବର୍ଷ ପରେ ତାଙ୍କୁ ମିଳିଲା। ଆଉ ସେମିତି ହିଁ ଅବ୍ରାହମଙ୍କର ସନ୍ତାନ ସନ୍ତତି ହିସାବରେ ଆମେ ମଧ୍ୟ କ'ଣ କରିବା? ତାଙ୍କର ଷ୍ଟେପକୁ ଦେଖିକି ଆମେ ଶିଖିବା ଆଉ ସେମିତି ଆମେ ଚାଲିବା। ଆଉ ସେଇଟା ହେଉଛି ପ୍ରକୃତରେ ଖ୍ରୀଷ୍ଟୀୟ ଜୀବନ। ବୁଝିପାରିଲେ? ତେଣୁକରି ଗୋଟେ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା ପାଇଁ ହେଲେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ବିଶ୍ୱାସ କରିକରି ସେ ବିଶ୍ୱାସ ଅନୁସାରେ ଚାଲିବାକୁ ପଡ଼ିବ। ଆଉ ବେଳେବେଳେ ଗୋଟେ ବର୍ଷ ଲାଗିପାରେ, ବେଳେବେଳେ 5 ମାସ ଲାଗିପାରେ, ବେଳେବେଳେ 10 ବର୍ଷ ବି ଲାଗିପାରେ। ଆଉ ଆପଣ ଜାଣିଛନ୍ତି ଅବ୍ରାହମକୁ କେତେ ବର୍ଷ ଲାଗିଥିଲା ତାଙ୍କର ଛୁଆ ହେବା ପାଇଁ? ହେଲେ ବି ମାନେ ଯେତେବେଳେ ପ୍ରଭୁ ପ୍ରତିଜ୍ଞା କରିଥିଲେ, ପ୍ରତିଜ୍ଞା କରିକି 40 ବର୍ଷ ପରେ ତାଙ୍କୁ ସେ ସନ୍ତାନ ପ୍ରଭୁ ଦେଇଥିଲେ। ହେଲେ ସେ ଯଦି ଏତେ ଅପେକ୍ଷା କରିକରି ଆଜି ପୁରା ଦୁନିଆ ଅବ୍ରାହମକୁ ନିଜର ପିତା ହିସାବରେ ସ୍ୱୀକାର କରୁଛି, ଜାଣିଛି, ଆଉ ଆମେ କହୁଛୁ ଆମେ ଅବ୍ରାହମଙ୍କର ସନ୍ତାନ। ତ ବୁଝିପାରିଲେ ନା, ପ୍ରଭୁଙ୍କର ଯେଉଁ ଉତ୍ତମ ଦାନ ଆମ ପାଇଁ ରଖାହେଇଛି, ଉତ୍ତମ ଉପହାର ଯେଉଁ ଆମ ପାଇଁ ରଖାହେଇଛି, ସେ ସବୁ ତାଙ୍କର ସନ୍ତାନ ସନ୍ତତି ପାଇଁ ହିଁ ରଖାଯାଇଛି ଆଉ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଦେବା ପୂର୍ବରୁ ଆମର ବିଶ୍ୱାସ, ଆମେ ଯେମିତି ଅନଦେଖି ଚିଜ, ଯେଉଁଟାକି ଆମେ ଦେଖିନୁ, ଯେଉଁଟାକି ଦେଖାଯାଉନାହିଁ, ସେଇଟାକୁ ଆମେ ଦେଖିକି ଯେମିତି ଆମେ ବିଶ୍ୱାସ କରିବା ଆଉ ଦେଖିକି ଭରସା କରିବା ଆଉ ପ୍ରଭୁଙ୍କ ଉପରେ ଭରସା ରଖିବା ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିକି ଚାଲିବା ହେଉଛି ଆମ ଜୀବନର ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଅଟେ। ବୁଝିପାରିଲେ? ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ କି ତାଙ୍କର ଏତେ ବଢ଼ିଆ ପବିତ୍ର ବାକ୍ୟ ଯାକ ଆମ ପାଇଁ ଦିଆହେଇଛି, ଆଉ ଯାହାଦ୍ୱାରା ଆମେ ଅଧିକାର ପ୍ରାପ୍ତ ହେଇପାରିବା। ଆମ ନାମ ଜୀବନ ପୁସ୍ତକରେ ଲେଖା ହେଇଛି। ପ୍ରଭୁ କହିଛନ୍ତି, ମୁଁ ତୁମ ସହିତ ଅଛି, ମୁଁ ତୁମମାନଙ୍କୁ କେବେ ମଧ୍ୟ ଛାଡ଼ିବି ନାହିଁ। ତେଣୁକରି ଆଜି ଏଇ ବିଶ୍ୱାସ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଉତ୍ସାହିତ କରିବାକୁ ଚାହୁଁଛି। ଆପଣ ଯେଉଁ ପରିସ୍ଥିତିରେ ଯେମିତି ବି ରୁହନ୍ତୁ ନା କାହିଁକି, ବିଶ୍ୱାସ କରନ୍ତୁ। ଆଉ ଯେଉଁଟାକି ଏବେ ଦେଖାଯାଉ ନାହିଁ, ସବୁକିଛି ଅନ୍ଧାର ଦେଖାଯାଉଛି, କିନ୍ତୁ ଏ ଅନ୍ଧାର ଭିତରେ ମଧ୍ୟ ଆପଣ ପରମେଶ୍ୱରଙ୍କ ଜ୍ୟୋତିକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁଟା ବି ଆଶା କରିଛନ୍ତି, ସେ ଆଶାର ଜିନିଷ ଯେମିତି ଆପଣଙ୍କୁ ମିଳିସାରିଲାଣି, ସେମିତି ଆପଣ ବିଶ୍ୱାସ କରନ୍ତୁ ଆଉ ଆପଣଙ୍କର ଜୀବନରେ ନିଶ୍ଚିତ ଭାବରେ ସଫଳ ହେବ। ବୁଝିପାରିଲେ? ଗୋଟିଏ ବିଶ୍ୱାସୀ ବିଶ୍ୱାସ ଦ୍ୱାରା ଜୀବିତ ରହିବ। ଆଉ ବିଶ୍ୱାସ ବିନା ଆମେ ପରମେଶ୍ୱରଙ୍କୁ କେବେ ମଧ୍ୟ ଖୁସି କରିପାରିବା ନାହିଁ। ତେଣୁକରି ଯେଉଁମାନେ ପରମେଶ୍ୱରଙ୍କ ପାଖକୁ ଆସନ୍ତି, ସେମାନଙ୍କୁ ବିଶ୍ୱାସ କରିବା ଦରକାର ଯେ ପରମେଶ୍ୱର ଜୀବିତ ଅଟନ୍ତି। ତ ଆସନ୍ତୁ, ଆଜି ଏଇ ବାକ୍ୟରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ଆଉ ଏ ବାକ୍ୟକୁ ବୁଝିବା ପାଇଁ ଆପଣମାନଙ୍କୁ ଶକ୍ତି ଆଉ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଆଉ ଆପଣମାନଙ୍କ ଜୀବନରେ ଯେଉଁ ପରିସ୍ଥିତିରେ ଆପଣ ଚାଲୁଛନ୍ତି, ସେସବୁ ପରିସ୍ଥିତିରୁ ପ୍ରଭୁ ଆପଣମାନଙ୍କୁ ମଙ୍ଗଳ କରନ୍ତୁ, ସେଠୁ ଉଦ୍ଧାର କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ପରମେଶ୍ୱରଙ୍କ ଉପରେ 100% ଭରସା କରି ଚାଲିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଠିକ୍ ହେ, ପ୍ରେଜ୍ ଦ ଲର୍ଡ଼। ଆଉ ଆଜି ପାଇଁ ଏତିକି। ନେକ୍ସଟ ଭାଗରେ, ଆଉ ଗୋଟେ ଭାଗରେ ଆଉ ଥରେ ମୁଁ ଜଲ୍ଦି ଆପଣମାନଙ୍କୁ ମିଶିବି। Bye bye, praise the Lord.